ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କରିବା କଞ୍ଚା ଆମ୍ବର ଆମ୍ବ ସଢ଼ା। ଆପଣମାନେ ତ ପାଚିଲା ଆମ୍ବର ଆମ୍ବ ସଢ଼ା କରିଥିବେ, କିନ୍ତୁ ଆମେ କଞ୍ଚା ଆମ୍ବର ଆମ୍ବ ସଢ଼ା କରିବା। ଦେଖନ୍ତୁ କେତେ ସୁନ୍ଦର ଆଉ ପତଳା ଟ୍ରାନ୍ସପରେଣ୍ଟ ବନିବ। ଦେଖିପାରୁଥିବେ, ପାପୁଲି ମୋର ଏପାର ସେପାର ଦେଖାଯାଉଛି। ତ ଏହା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ବର୍ଷେ ପର୍ଯ୍ୟନ୍ତ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋଟା ବି ଅଧିକ ହେଇନି କି ପତଳା ବି ହେଇନି, ପୁରା ସଫ୍ଟ ବି ହେଇଛି, ହାର୍ଡ଼ ବି ହେଇନି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ୍ବ ସଢ଼ା। ତ ଫ୍ରେଣ୍ଡସ୍,
କଞ୍ଚା ଆମ୍ବ ପାମ୍ପଡ଼ ପାଇଁ ପ୍ରଥମେ କଞ୍ଚା ନେଇଯିବା। ମୁଁ ଏଠି 1 କେଜି କଞ୍ଚା ଆମ୍ବ ନେଇଯାଇଛି। ପ୍ରଥମେ ତାର ଚୋପା ଛଡ଼େଇ ନେବା। ତ ଏଇଠି ଦେଖନ୍ତୁ, ତାକୁ ଚୋପା ପ୍ରଥମେ ତାର ଧେଣ୍ଟିକୁ କାଟି ନେବା ଚାକୁ ସାହାଯ୍ୟରେ କିମ୍ବା ଆପଣମାନଙ୍କ ପାଖରେ ପିଲର ଅଛି ବୋଲେ ପିଲର ସାହାଯ୍ୟରେ ଏମିତି ଚୋପା ଗୁଡ଼ିକୁ ଛଡ଼େଇ ନେବା ପ୍ରଥମେ। ତ ଇଏ ଶୀଘ୍ର ସିଝିଯିବ ଆଉ ପୁରା ସଫା ଦେଖାଯିବ ଆମ୍ବ ସଢ଼ା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସବୁଗୁଡ଼ିକୁ ଚୋପା ଛଡ଼େଇ ନେଇଛି। ଏବେ ତାକୁ ପ୍ରେସରରେ ସିଟି ମାରିବା। ଏବେ ଏଥିରେ ସବୁ ଆମ୍ବ ଗୁଡ଼ିକୁ ପ୍ରଥମେ ଦେଇନେବା। ଚୋପା ଛଡ଼େଇଲେ ଶୀଘ୍ର ସିଝିଯିବ ଆଉ ତା ସଫା ଆମ୍ବ ସଢ଼ା ହେବ। ତ ଏଠି ଆମେ ପାଖାପାଖି 200 ml ପାଣି ଦେଇଦେବା। ତ ଏଠି 200 ml ପାଣି ଦେଇ ନେଇଛି, ଦେଖିପାରୁଥିବେ। ଏବେ ତାର ପ୍ରେସରକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ନେବା। ଇଏ ଭଲ ଭାବରେ ଆମ୍ବ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ଭଲ ଭାବରେ ସିଝି ଯାଇଛି ଆଉ ଦେଖିପାରୁଥିବେ କେତେ ଭଲରେ ସିଝିଛି। ତାକୁ ଏବେ ଆମେ ଥଣ୍ଡା କରିଦେଇଛି। ତ ଦେଖନ୍ତୁ, ଭଲ ଭାବରେ ଟାଙ୍କୁଆରୁ ଛାଡ଼ି ଯାଉଛି। ତ ଏବେ ବାହାର କରିନେବା ଗୋଟିଏ ପାତ୍ରକୁ। ଏଠି ଦେଖନ୍ତୁ, ବାହାର କରିନେଇଛି। ଏବେ ତାକୁ ଟାକୁଆ ଗୁଡ଼ିକୁ ବାହାର କରିନେବା। ଆଉ ଟିକେ ଗରମ ଅଛି, ଅଳ୍ପ ଆଉ ଟିକେ ଥଣ୍ଡା କରିଦେବା, ତାପରେ ଟାକୁଆରୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଏବେ ଥଣ୍ଡା ହେଇଯାଇଛି, ଟାକୁଆ ଗୁଡ଼ିକୁ ବାହାର କରିନେବା। ତ ଦେଖନ୍ତୁ, ବହୁତ ଭଲ ଭାବରେ ଛାଡ଼ି ଯାଉଛି ଟାକୁଆରୁ, ତ ଭଲରେ ସିଝି ଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ଟାକୁଆ ଗୁଡ଼ିକୁ ବାହାର କରିନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ପ୍ରଥମେ। ଏବେ ତାକୁ ଗ୍ରାଇଣ୍ଡ କରି ଆଣିବା ଭଲ ଭାବରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ତାର ପେଷ୍ଟ କରି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଗୋଟେ ଛାଣି ନେଇଛି। ଛାଣିରେ ଏମିତି ଭଲ ଭାବରେ ଛାଣି ନେବା। ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ଛାଣି ନେଉଛି ଛାଣିରେ। କିନ୍ତୁ ଏଇଠି ବିଶେଷ କିଛି ଖଦଡ଼ ବାହାରୁ ନାହିଁ, ଯେହେତୁ ଚୋପା ଛଡ଼େଇ ଦେଇଥିଲି, ପୁରା କ୍ଲିନ୍ ଅଛି। ତଥାପି ଯଦି ଟିକେ ଟିକେ ଚେର ଚେର ଅଂଶ ଥିବ, ତାକୁ ବାହାର ହେଇଯିବ। ତ ପୁରା ଟ୍ରାନ୍ସପରେଣ୍ଟ ବନିବ, ତ ପୁରା ଏକଦମ ପତଳା ବନିବ, ଟିକେ ବି ସେଥିରେ ଖଦଡ଼ା ଅଂଶ ରହିବ ନାହିଁ। ଏହା ବନେଇବା ବହୁତ ସହଜ। ପାଚିଲା ଆମ୍ବ ତ ସମସ୍ତେ ଖାଇଥିବେ ଆମ୍ବ ସଢ଼ା, କିନ୍ତୁ କଞ୍ଚା ଆମ୍ବର ଆମ୍ବ ସଢ଼ା କିଛି ଅଲଗା ଟେଷ୍ଟ ଦେଇଥାଏ। ତ ଦେଖନ୍ତୁ, ତ ଭଲ ଭାବରେ ବାହାର କରି ନେଉଛି। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଏମିତି ଚେର ଚେର ଟାଇପ୍ର ବାହାରିଛି। ତ ଆମେ ତାକୁ ବାହାର କରିନେବା। ଦେଖିପାରୁଥିବେ, ଏଗୁଡ଼ା ଜାଲି ଟାଇପ୍ର ରହିଛି, ତ ତାକୁ ବାହାର କରିନେବା। ଦେଖନ୍ତୁ କେତେ କ୍ଲିନ୍ ହେଇଛି ପୁରା, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି। ଏଥିରେ ଆମେ ଆମ୍ବ ସଢ଼ାକୁ ଦେଇଦେବା। ଦେଖନ୍ତୁ, ତାର ପିଉରିକୁ ଦେଇଦେବା, ଆମ୍ବରୁ ବାହାରିଥିବା ପିଉରିକୁ। କେତେ କ୍ଲିନ୍ ହେଇଛି ଆଉ ଦେଖିପାରୁଥିବେ, କୌଣସି ଏଥିରେ ରହିନାହିଁ, ଗୋଟା ଗୋଟା ରହିନାହିଁ କି ବିଲକୁଲ ବି ତାର ଚେର ଚେର ଟାଇପ୍ର ବି ନାହିଁ ରହି, ସବୁତିକ ବାହାର କରିନେଇଛି। ତ ଦେଖନ୍ତୁ, ଏବେ କଡ଼େଇରେ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଚଲେଇବା। ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଥିରେ ଆମେ ଏବେ ଗୋଳେଇବା।
ତ ମୁଁ ଏଠି ଟିକେ ସ୍ପାଇସି କରୁଛି, ଆପଣ ଚାହିଁଲେ ପ୍ଲେନ୍ କରିପାରିବେ। ମୁଁ ତ ଏଠି ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି, ବେଶୀ ଦେବି ନାହିଁ। ତ ଅଳ୍ପ ଟିକେ ରାଗ ରାଗ ପାଇଁ ଦେବା। ପାଖାପାଖି ଏଠି ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଉଛି। ଏବେ ଦେଇଦେବି ଅଳ୍ପ ଟିକେ ବ୍ଲାକ୍ ସଲ୍ଟ, ଭଲ ଟେଷ୍ଟ ଆସିବ ତାର। ଏବେ ଭଲ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଭଲ କଲର୍ ଆସିବ। ତାକୁ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ଏବେ ଦେଇଦେବା ଚିନି ଆଉ ଗୁଡ଼। ମୁଁ ଅଧ ଅଧ ନେଇଛି, ଚିନି ଯେତିକି ନେଇଛି ଗୁଡ଼ ସେତିକି ନେଇଛି। ଆପଣମାନେ ଚାହିଁଲେ ଖାଲି ଚିନି ବି ୟୁଜ୍ କରିପାରିବେ କି ଖାଲି ଗୁଡ଼ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଦୁଇଟା ଯାକ ନେଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ତାର, ଟେଷ୍ଟ ଭଲ ମିଠା ଆସିବ ତାର। ତ ଦେଖନ୍ତୁ, ଆପଣମାନେ ଯଦି ଆମ୍ବ ଅଧିକ ଖଟା ଅଛି ତାହେଲେ ଅଧିକ ଚିନି କି ଗୁଡ଼ ବ୍ୟବହାର କରିପାରିବେ। ଯଦି ଆମ୍ବ ମିଠା ଅଛି ତାହେଲେ କମ୍ ୟୁଜ୍ କରିପାରିବେ। ମୋର ଏଠି ଆମ୍ବ ମିଠା ଅଛି, ତ ମୁଁ ଅଳ୍ପ ଦେଇଛି। ଏଠି କ୍ୱାଣ୍ଟିଟି ହିସାବରେ 4ରୁ 5 ଚାମଚ ହେବ। ତାକୁ ଗୋଳେଇ ଚାଲିବେ। ସବୁବେଳେ ମୋଟା କଡ଼େଇ ହିଁ ୟୁଜ୍ କରିବେ, ତ କଡ଼େଇରେ ଲାଗିବ ନାହିଁ। ତ ଏଠି ଆଉ ଟିକେ ଟେଷ୍ଟ ପାଇଁ, ପୁରା ଚଟପଟା ପାଇଁ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା, ତ ଆହୁରି ଚଟପଟା ଲାଗିବ ଆମ୍ବ ସଢ଼ା ଖାଇବାକୁ। ତ ଦେଖନ୍ତୁ, ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ତାକୁ ଘାଣ୍ଟି ଚାଲିବା। ଏଠି ଦେଖନ୍ତୁ ଫୁଟି ଆସିଲାଣି। ଆମେ ଅଧିକ ତାକୁ ସିଝେଇବା ନାହିଁ, କାହିଁକି ନା ଆମେ ତାକୁ ଆଗରୁ ପ୍ରେସର କୁକରରେ ସିଟି ମରେଇଥିଲେ, ତ ଏ ଭଲ ଭାବରେ ବି ସିଝି ଯାଇଛି। ତ ଏବେ ଲାଷ୍ଟରେ ଆମେ ଭଜା ଜିରା ପାଉଡ଼ରକୁ ଅଧ ଚାମଚ ଦେଇଦେବା, ଭଲ ବାସ୍ନା ହେବ, ଟେଷ୍ଟ ବି ଆହୁରି ବହୁତ ବଢ଼ିଆ ଆସିବ। ତାକୁ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏଠି ଦେଖନ୍ତୁ, ଷ୍ଟିଲ୍ ଥାଳି ନେଇଛି ଆଉ ଏଠି ଆଲୁମିନିୟମର ବି ଥାଳି ନେଇଛି ଢାଙ୍କଣୀ। ତ ଏଠି ତେଲ ଗ୍ରୀସ୍ କରି ନେଇଛି। ଏଥିରେ ଏବେ ଗରମ ଥିବା ଅବସ୍ଥାରେ ଢାଳିଦେବା। ତ ଏଇଠି ଦେଖନ୍ତୁ, ଦେଇ ନେବା ପ୍ଲେଟକୁ। ଏଇଟା ପାଖାପାଖି 3 ଟଙ୍କା ଦେଉଛି। ଏବେ ତାକୁ ସ୍ପ୍ରେଡ୍ କରିଦେବା। ଇଏ ଦେଖନ୍ତୁ, ଅଟୋମେଟିକ୍ ସ୍ପ୍ରେଡ୍ ହେଇଯାଉଛି। ଆପଣମାନେ କେତେ ମୋଟା କି କେତେ ପତଳା ରଖିବେ ସେଇ ହିସାବରେ ଦେବେ। ତ ମୁଁ ଏଠି ଟିକେ ମୋଟା ରଖୁଛି, ସେଥିପାଇଁ ଦେଉଛି। ତ ଭଲ ଭାବରେ ସ୍ପ୍ରେଡ୍ ହେଇଯାଇଛି, ଦେଖିପାରୁଥିବେ। ତ ସେମିତି ବାକି ଗୁଡ଼ିକୁ କରିନେବା। ତ ଏଠି ଦେଖନ୍ତୁ, ଏଠି ବି ସେମ୍ ଦେଇ ନେଉଛି। ତ ଏଠି ଦେଖନ୍ତୁ, ଆରାମସେ ସ୍ପ୍ରେଡ୍ ହେଇଯାଉଛି। ଟିକେ ଥାଳିକୁ ହଲେଇ ଦେଲେ ଦେଖିପାରୁଥିବେ କେତେ ସୁନ୍ଦର ଚିକ୍କଣ ହେଇକି ହେଇଛି। ତ ଏବେ ଆମେ ତାକୁ ଖରାରେ ଦେଇଦେବା। ଆପଣମାନେ ଚାହିଁଲେ ଖରାରେ ଦେଇପାରିବେ, ନହେଲେ ତ ଛାଇରେ। ତ ଫ୍ରେଣ୍ଡସ୍, ଆଜି ବରଷା ପାଗ ଅଛି, ତ ଖରାରେ ବି ଦେଇ ହେବ ନାହିଁ। ତ ମୁଁ ତାକୁ ଏବେ ପଙ୍ଖା ତଳକୁ ନେଇଯିବି। ପଙ୍ଖା ତଳେ ଯଦି ଶୁଖେଇବି ତ 2 ଦିନ ଲାଗିବ, ଯଦି ଖରାରେ ଦେବି ତାହେଲେ ଗୋଟେ ଦିନରେ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ପଙ୍ଖା ତଳକୁ ନେଇଯାଉଛି, ଯେହେତୁ ଆମ ଏଠି ଖରା ନାହିଁ ଏବେ। ଫ୍ରେଣ୍ଡସ୍ ଦେଖନ୍ତୁ, 2 ଦିନ ହେଇଯାଇଛି, ବିନା ଖରାରେ ମୁଁ ତାକୁ ଶୁଖେଇ ନେଇଛି ଫ୍ୟାନ୍ ତଳେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଟ୍ରାନ୍ସପରେଣ୍ଟ ବନିଛି, ପୁରା ଏପାର ସେପାର ଦେଖାଯାଉଛି ମୋ ହାତର ପାପୁଲି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା କଞ୍ଚା ଆମ୍ବର ଆମ୍ବ ସଢ଼ା ବିନା ଖରାରେ। ତ ଆଜି ଭିଡ଼ିଓ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ଏବେ ଚାଲନ୍ତୁ କଟ୍ ଲଗେଇବା। ଦେଖନ୍ତୁ, ପୁରା ନରମ ହେଇଛି, ବେଶୀ ହାର୍ଡ଼ ବି ହେଇନାହିଁ କି ବେଶୀ ନରମ ବି ହେଇନାହିଁ, ପୁରା ପରଫେକ୍ଟ ହେଇଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।